ନିର୍ବାଚନ ମତଦାନ ଆରମ୍ଭ ହୋଇଯାଇଛି। ଏ ମଧ୍ୟରେ ଗୋଟିଏ ଭିନ୍ନ ଜିନିଷ ଦେଖିବାକୁ ମିଳିଛି। ଆଖିରେ ଦେଖିପାରନ୍ତି ନାହିଁ, କିନ୍ତୁ ସେ ମତଦାନ କରିବା ପାଇଁ ଆସିଥିଲେ। ଆମେ ବର୍ତ୍ତମାନ ଅଛୁ ଝାରସୁଗୁଡ଼ା ବୁଥ୍ ନମ୍ବର 98ରେ। ଆମ ସହିତ ଅଛନ୍ତି ସେଇ ଆଖିରେ ଦେଖିପାରନ୍ତୁ ତାଙ୍କ ଅଛନ୍ତି ବ୍ୟକ୍ତି। ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ ନାମ?
ନମସ୍କାର, ନମସ୍କାର।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ପ୍ରୀତମ ପାତ୍ର।
କେଉଁଠୁ ଆପଣ?
ବେହେରାମାଲରୁ ଆସିଛି।
ଆଜି ଆପଣ ଭୋଟ ଦେବା ପାଇଁ କ'ଣ କହିବେ?
ଭୋଟ ତ ପ୍ରଥମ ଥର ପାଇଁ ଦେଲି, ବହୁତ ଖୁସି।
ଆଉ କେତେବେଳୁ ଆସିଥିଲେ ଭୋଟ ଦେବା ପାଇଁ?
ନାଇଁ, ମୁଁ ଆସିଲି 12ଟା 12:30 ଭିତରେ।
ଜିଲ୍ଲା ପ୍ରଶାସନ ପକ୍ଷରୁ ସୁବିଧା କେମିତି ଥିଲା?
ସୁବିଧା ତ ଥଣ୍ଡା ପାଣି ଅଛି। ଆମେ ଗୋଡ଼ି ନ ଗଡ଼ିବା ପାଇଁ ଗୋଡ଼ରେ କାର୍ପେଟ୍ ଆମର ବିଛା ହେଇଛି, ଆପଣମାନେ ଦେଖୁଥିବେ। ଆଉ ଟିକେ ଆଗକୁ ସୁବିଧା କରିଥିଲେ ଆମ ପାଇଁ ଭଲ ହେଇଥାନ୍ତା, ଯେଉଁଟାକି ଆମର ଖରା ହେଉଛି, ଉପରେ ଖରା ହେଉଛି, ତା ପାଇଁ କିଛି ବ୍ୟବସ୍ଥା, ଫ୍ୟାନ୍ ଟିକେ ବ୍ୟବସ୍ଥା ଯଦି ହେଇଥାନ୍ତା, ଆହୁରି ଫୁଲ୍ ବ୍ୟବସ୍ଥା ହେଇଥାନ୍ତା।
ଆପଣ ତ ଦେଖିପାରନ୍ତି ନାହିଁ, ଭୋଟ କେମିତି ଦେଲେ?
ମୁଁ ମୋ ପ୍ୟାରେଣ୍ଟସ୍ ସାଙ୍ଗରେ ଆସିଥିଲି। ଆପଣମାନେ ଦେଖୁଥିବେ, କ୍ୟାମେରା ସମ୍ମୁଖରେ ଅଛନ୍ତି। ଆଉ ମୁଁ ଯେତେବେଳେ ଆସିଥିଲି, ସାଧାରଣ କର୍ମଚାରୀମାନେ ଏଠି ବି ଫୁଲି ହେଲ୍ପ କରୁଛନ୍ତି। ହାତରେ ରଙ୍ଗ ଲଗେଇକି ଆମ ଟିପ ଚିହ୍ନ କାଳି ନେଇକି ଆମକୁ ଆମ ପ୍ୟାରେଣ୍ଟସ୍ ସାଙ୍ଗରେ ଛାଡ଼ିଲେ, ଯେଉଁଟାକି ଯେଉଁ ଦଳକୁ ତୁମେ ଚଏସ୍ କରୁଛ, ଚୁଜ୍ କରୁଛ, ସେ ଦଳକୁ ଭୋଟ ଦିଅ କହିଥିଲେ ଆମକୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ପ୍ରଥମ ଥର ପାଇଁ ଭୋଟ ନେଇଛି। ଆଜ୍ଞା।
ନିଶ୍ଚୟ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ, ଆଖିରେ ଦେଖିପାରନ୍ତି ନାହିଁ, କିନ୍ତୁ ତାଙ୍କ ପ୍ୟାରେଣ୍ଟସ୍ ସହିତ ସେ ଆସିଥିଲେ। ଆମେ ଆମ ସହିତ ଅଛନ୍ତି ତାଙ୍କ ମା ମଧ୍ୟ ଅଛନ୍ତି। ଆମେ ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ଆପଣ ଭୋଟ ଦେବା ପାଇଁ ଆସିଛନ୍ତି?
ନାଇଁ, ଫାର୍ଷ୍ଟ ଟାଇମ୍ ତ ଏଇ ବାବୁ ଲାଗି ଧରିକି ଆସିବାକୁ ପଡ଼ିଲା, ନହେଲେ ତ ମୁଁ ସଦାବେଳେ ଦେଉଥିଲି ଭୋଟ।
ବାବୁ ଯେହେତୁ ପହିଲା ଥର ଦେଉଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ତାହେଲେ କେନ୍ତା କାଣା ପ୍ରୋସିଜର ଥିଲା ହେଲେ ଇନକା ପ୍ରଶାସନ ଆଡ଼ୁ କେନ୍ତା ସୁବିଧା ଥିଲା?
ନାଇଁ, ସବୁ ସୁବିଧା ଠିକ୍ ଅଛି।
ନିଶ୍ଚୟ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ, ଯେଉଁ ସେ ଆଖିରେ ଦେଖିପାରନ୍ତି ନାହିଁ, କିନ୍ତୁ ସେ ଭୋଟ ଦେବା ପାଇଁ ଆସିଥିଲେ ଏବଂ ଅତି ସୁରୁଖୁରୁ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ସବୁ ସୁବିଧା ହେଇଛି ସେ ସବୁ ସୁବିଧା ପାଇପାରିଥିଲେ ଏବଂ ସେ ଅତି ସୁରୁଖୁରୁ ଭାବରେ ଭୋଟ ଦେଇଥିଲେ ଏବଂ ସେ ଯାହାକୁ ଚୟନ କରିବେ ତାଙ୍କ ମା ସହିତ ସେ ନିଜେ କଥା ଲାଗି ସାରିଥିଲେ ଏବଂ ସେଇ ହିସାବରେ ସେ ଭୋଟ ଦେଇଥିଲେ। ଝାରସୁଗୁଡ଼ାର ଦେବୁନ ବକ୍ସି, ପ୍ରତିଦିନ ଟିଭି।